ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ରୋଷେଇ ଘର। ବର୍ତ୍ତମାନ ଟାଇମ୍ 6:30। ଆଉ ଠାକୁର ପୂଜା କରିଦେଇଛି, ସବୁ କାମ ସରିଗଲା। ଏବେ ଆସିଛି ଚାହା କରିବା ପାଇଁ। ଚାହା ଟିକେ କରିବା, ପିଇବା। ଆଉ ସକାଳୁ ସକାଳୁ ଗାଧେଇକି, ବର୍ଷା ପାଗ, ବର୍ଷା ତ ହେଉଛି ଯେ ରାତି ସାରା ବର୍ଷା ହେଉଛି। ଏବେ ଟିକେ ସକାଳେ ବର୍ଷା ଛାଡ଼ି କ'ଣ ଖରା ଆସିଗଲାଣି। ଚାଲନ୍ତୁ, ଆଜି ଟିକେ ଅଦା ଆଉ ଗୋଲମରିଚ ପକାଇ ଚାହା କରିବା, ତାପରେ ବାପାଙ୍କୁ ଦେବା। ସମସ୍ତେ ଶୋଇଛନ୍ତି, କିଏ ଉଠି ନାହାନ୍ତି। ଉଠିଲେ ଚାହା ପିଇବେ। ଆଉ ମୋ ବାପାଙ୍କୁ ଆଗେ ଚାହା ଦେଇଦେବା। ମୁଁ କେମିତି ଦେଖାଯାଉଛି ଦେଖ, ମୁଁ ସକାଳୁ ରେଡ଼ି ହେଇଯାଇଛି। ଆଜି ଟିକେ ଲେଟ୍ ହେଇଗଲାଣି। ଆମେ ସବୁବେଳେ 6ଟା, 5:30, 6ଟାରେ ଚା ପିଇବୁ। ଆଜି ବର୍ଷା ହେଉଥିଲା ତ ସବୁ କାମ ଲେଟ୍। ଖରାଟା ଏତେ କ'ଣ ଖରା ହେଉଛି। ଆଉ ସେମାନେ ତ ସମସ୍ତେ ଶୋଇଛନ୍ତି। ଚାଲ ଦେଖିବା ଉଠିଲେଣି କି ନାହିଁ ଦେଖିବା। ଚାଟା ରେଡ଼ି କରି ବାପାଙ୍କୁ ଦେଇଦେବା, ତାପରେ ଦେଖିକି କହୁଛି କ'ଣ କରୁଛନ୍ତି। ଦେଖନ୍ତୁ, ମୋ ଚାହା ରେଡ଼ି, ବାପାଙ୍କୁ ଚାହା ଦେଇଦେଲି। ମୁଁ ତ ନାଲି ଚା ଏତେ ପିଏନି, ଟିକେ ଆଣିଛି ଆଉ ଟିକେ ଥଣ୍ଡା ପାଗ ପିଇଦେବା। ଆଉ ଚାଲନ୍ତୁ ଦେଖିବା ଉଠିଲେଣି ନା ଇଏ କୁଆଡ଼େ ଗଲେ ସବୁ। ହେଇଲୋ, ଉଠିକି ଏଠି ବସିଲେଣି। ମୁଁ ଭାବୁଛି ଉଠି ନାହାନ୍ତି, ଦେଖିଲା ବେଳକୁ ବ୍ରସ୍ ଫ୍ରସ୍ ଧରି ରେଡ଼ି। ଆଉ ଚା ମୁଁ ପିଉଛି। ତମେ ଯାଉନ ବ୍ରସ୍ କରିବ। ମୁଁ କହିଲି ତମେ ଶୋଇଛ ବୋଧେ।
ବିଭିନ୍ନ ପ୍ରକାର କାହାଣୀ ସବୁ, ସେଟା ତ ଆପଣଙ୍କୁ ପ୍ରଥମ
ଯା ବ୍ରସ୍ କର। ନାଲି ଚା ଟିକେ ପିଇଦେବ ଆଜି।
ସେ କାହାଣୀ
ଟିକେ ନାଲି ଚା ଆଜି ପିଇଦେବ।
କିଛି ଯତ୍ନ ନିଅନ୍ତୁ। ସୁରଙ୍ଗ ଅଛି କି ନାହିଁ, ଆଉ କୌଣସି ସେଠି
ବଢ଼ିଆ ଲାଗୁଛି, ଭଲ ଲାଗୁଛି ଟେଷ୍ଟ କଲେ। ଆଉ ତମେ ଏତେ ଜଲ୍ଦି କ'ଣ ଉଠି ପଡ଼ିଲ? ଏତେ ଶୀଘ୍ର କ'ଣ ଉଠିଲଣି?
7:30 ହେଲାଣି।
7:30 ନା 7ଟା?
7ଟାରେ ଉଠିଲି ଆଗ।
ଦ୍ୱାରା ସ୍କାନିଂ କରିକି ଲେଜର
ଓଇ, କ'ଣ ହଉଛି? ହେଁ, କ'ଣ ହଉଛି? କ'ଣ ହଉଛି? ହାଇ ମାରୁଛୁ ଖାଲି? ହୁଁ, ଖାଲି ହାଇ ମାରୁଛୁ। କ'ଣ? କୁଆଡ଼େ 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 ଯିବୁ? କୁଆଡ଼େ କୁଆଡ଼େ ଯିବୁ? କାଖରେ ଶୋଇବୁ ରେ? ହୁଁ, କାଖରେ ଶୋଇବ।
ଫ୍ରେଣ୍ଡସ୍, ମୋର ତ ରୋଷେଇବାସ ସରିଗଲା। ଆଉ ସେ ତାଙ୍କର ମାଛ ଭାଜୁଛନ୍ତି, ମୋ ଭାତ ବସେଇଛି, ଡାଲମା, ଶାଗ ଭଜା, କଦଳୀ ଭଜା ସରିଗଲା। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତାଙ୍କର ମାଛ ଭଜା ଚଲେଇଛନ୍ତି। ମାଛ ଭାଜିଲେ ପଖାଳ ଖାଇବେ, ଶାଗ ଲଗେଇ ପଖାଳ ଖାଇବେନି, ମାଛ ଦରକାର। ଚାଲ ଦେଖିବା କ'ଣ କରୁଛନ୍ତି। ଓ, ଭାତରେ ଭାତ ବସିଛି, ଏପଟେ ତାଙ୍କର ଚାଲିଛି। କ'ଣ ଚାଲିଛି?
ମାଛ, ମାଛ।
ମାଛ ହେଲେ ପଖାଳ ହେବ, ନହେଲେ ହେବନି।
ମାଛ ଅଛି ଟିକେ ଭାଜି ଖାଇବା ଟିକେ।
ଚାଲିଛି ଭଜା ମାଛ। ମାଛ ଭାଜି ଶିଖି।
ଆଉ କଣ ହେଇଛି?
ଶାଗ ହେଇଛି, ଭଜା ହେଇଛି।
କି ଶାଗ?
କଳମ ଶାଗ।
ଖାଲି କଳମ ଶାଗ ନା ଆଉ କଣ ପଡୁଛି?
କଳମ ଶାଗ, ଜହ୍ନି ଆଳୁ।
ଆମେ ଗାଧୁଆ ଘରେ ଖାଇବୁନି ତ, ଭୋଜି ଅଛି।
ଆମର ଆଜି ରଜ, ଆଉ ଖରାବେଳେ ଭୋଜି, ରାତିରେ ଭୋଜି। ମଟନ୍ ଚିକେନ୍ ଖାଇବ, ଆମେ ଏଇ ମାଛକୁ ଖାଇବୁ। ଆମେ ତ କେହି ତ ବାପା ପୂଜା ଖାଇବେନି, ମୁଁ ଏକା ଖାଇବି। ମୁଁ କ'ଣ କରିବି? ଭାଜିକି ଖାଇବି ନା ତରକାରୀ କରିବି? ହାଁ, କେମିତି ଖାଇବି?
ଆଜି you like.
ଆପଣ ଡାଲମା ସରିଗଲାଣି, ଭଜା ସରିଗଲାଣି, ଇଏ ସବୁ ସରିଗଲାଣି। ସରି, ଭଜା ହେଇନି? ସରିଗଲାଣି?
ହେଇଗଲାଣି।
ବଡ଼ ବଡ଼ ମାଛ ଦେଖାଯାଉଛି।
ଯୋଗ ନାହିଁ ଖାଇବାରେ। ଆଉ ଯେଉଁଦିନ ମାଛ ଖାଇବା ହେଉଛି, ସେଦିନ ଯେଉଁ ଭୋଜି। ଏଇକ୍ଷଣା 2 ଖଣ ଖାଇଦେବା ଆଉ ତାପରେ ତ ଭୋଜି ଆଉ।
ଆଜି ଭୋଜି ଖାଇଯିବ କେତେବେଳେ?
ତିନିଟା ଭୋଜି।
ତିନିଟାଙ୍କ ଭୋଜି ଆଟେଣ୍ଡ କରିବ?
ଯିବାକୁ ପଡ଼ିବ ନା।
ହଁ, ଭାତ ନେଇକି ଥୋଇଦେବି, ଭାତ ବାଢ଼ିବି ଖାଇବାକୁ। ହଉ ଫ୍ରେଣ୍ଡ, ଚାଲନ୍ତୁ ଭାତ ବାଢ଼ିବ, ସେ ଖାଇବେ, ପରେ କଥା ହେବା।
ଏବେ ସକାଳ ଖିଆ ତ ସରିଯାଇଥିଲା। ଏବେ ଆଜି ତ ଦିନରେ ସକାଳେ କହିଦେଲି ଯେ ଭୋଜି ଅଛି ବୋଲି, ଦୁଇଟା ଭୋଜି ଅଛି ବୋଲି। ଏବେ ମୁଁ ଯାଉଛି ଭୋଜି ଖାଇବା ପାଇଁ। ଭୋଜି ଟିକେ ଖାଇକି ଆସିବା। ପୁଣି ରାତିକି ବି ଭୋଜି ଅଛି। ଆଉ ଗୋଟେ ଭୋଜି ବାହାରିଥିଲା, ସେଠି ତ ବର୍ଷା ପକାଉଛି, ଯାଇ ହେବ ନାହିଁ ତ। ଆଉ ମୁଁ ଯାଉଛି ଭୋଜି ଖାଇବା ପାଇଁ। ଦେଖିବା ଏ ଘରେ କ'ଣ କରୁଛନ୍ତି। ଇଏ ବୋଧେ ଖାଇବେ ନାହିଁ କ'ଣ, ମୋତେ ଡାକୁଥିଲେ, କହିଲେ ଅଳ୍ପ ଦିଟା ଖାଇଦିଅ। ମୁଁ କହିଲି ନା, ଭୋଜି ଯିବା, ଆଉ ଏଠି ଖାଇଲେ ଖାଇ ହେବ ନାହିଁ। ଓକେ, ଦେଖିବା ଭୋଜି ଖାଇବାକୁ ଯିବା। କ'ଣ ହେଉଛି? କ'ଣ ଇଏ? ମାଛ ତରକାରୀ, ଡାଲମା, ମିକ୍ସଚର, ଭାତ। ଭଲ ହୁଁ ଭଲ ଲାଗୁଛି। ମୋ ପାଇଁ ନାହିଁ, ମୋ ପାଇଁ ଦରକାର ନାହିଁ ତ। ମୁଁ ଭୋଜି ଖାଇ ଯିବା ବା। ସିଲୁ ଯାଇଛି, ସିଲୁ ଆଇଲା, ଆଉ ଗୋଟେ ପଙ୍ଗତରେ 2 ଜଣ ଯାଇକି ବସିବୁ। କେଉଁଠି? ଏ 4 ନମ୍ବର କିଏ ଯାଉଛି ଆଉ? ମୋ ପାଇଁ ଅଛି ନା ତରକାରୀ? ହଉ, ଯାଉଛି ଦେଖିବା। ବର୍ଷା ତ ତୁଆକୁ ତୁଆ ହେଉଛି। ଆଉ ସିଲୁ ପଳେଇ ଆସିଲେ ମୁଁ ସେଠି ପଳେଇବି। ଆଉ ଯିବା ଏବେ ଭୋଜି ଖାଇବାକୁ। ଦେଖିବା।
ସେଥିପ୍ରତି ମୋର ଖାତିର। ସମ୍ପର୍କକୁ ସମ୍ମାନ ଦେଇ କଥା।
ଦେଖିବା କ'ଣ କରୁଛନ୍ତି। କ'ଣ ହେଉଛି? ହୁଁ।
ଚାହା ବନାଉଛି, ଚାହା।
ଚାହା?
ତମେ ଚା ପିଇବ?
ମୁଁ ଚା ପିଉନି ନା। କଫି ଅଛି, କଫି ଅଛି ତ, କଫି ଅଛି, ଥୁଆ ହେଇଛି।
ରଖିଦେଇଥାନ୍ତା।
ମୋ ପାଇଁ ଅଛି ତ, ଆଉ କ'ଣ? ଏଥିରେ କ'ଣ ମାଛ ତରକାରୀ ଅଛି? ଆଉ ତ ଦିନରେ ଭୋଜି ଖାଇକି ଆଇଲୁ ସେଠି, ସେ ଗରମ କି ଗରମ ଆଜି। ଭୋଜି ଖାଇକି ଆଇଲୁ, ରାତିରେ ତ ଅଛି ବାହାଘର ଭୋଜି।
ଚା ଗରମ, ଚା ଗରମ।
ଚା ବିକିଥିଲୁ କି ଆଗରୁ? ହାଁ, ଚା ଆଗରୁ ବିକିଥିଲୁ?
ବର୍ଷା ପାଗରେ ଗରମ ଗରମ ଚା।
ଚା ହବ କେତେବେଳେ? ଘଣ୍ଟେ ହେଲା ତ ଚା ହେଉଛି, ଆଉ କେତେ ସମୟ ଲାଗିବ?
କେହି ନାହାନ୍ତି, ସମସ୍ତେ ଥିଲେ ସିନା ଚା।
କେହି ନାହାନ୍ତି ମାନେ କୁଆଡ଼େ ଯାଇଛନ୍ତି? ରାତିରେ ବି ଆଜି ତ ରୋଷେଇ ନାହିଁ ନା, ଆମେ ତ 2 ଜଣ ସାଢ଼େ ଖାଇବାକୁ ପଳେଇବୁ, ଆଉ ରୋଷେଇ କ'ଣ? ତମ ଦିନରେ ତ ହେଇତ ମାଛ ତରକାରୀ ଅଛି, ଗୋଳେଇ ଦେବ। ଆଉ ରୁଟି 2 ବଡ଼ କ'ଣ ବାପା ପୂଜା ଖାଇବା ରୁଟି 2 ବଡ଼ ଖାଇବେ ତ ମାଛ ଗୋଳେଇ ଦେବୁ ଆଉ ନା।
ଆଉ କ'ଣ ବୁଝିପାରୁ?
ଆସିଗଲାଣି ବୋଉ ହରିକା। ଭାଇ ଫୋନ୍ ଉଠଉନା, ହଠାତ୍ ଆସିକି ପହଞ୍ଚ। ହଁ, ଭାଇ ଆସିଗଲେଣି, ନେଇକି ଆସିଗଲା ବୋଉକୁ। ଆମେ କହୁଥିଲୁ କାହିଁ ଏତେବେଳେ ଆସିଲାଣି, ଫୋନ୍ ଉଠଉନି, ବର୍ଷା ତୁଆକୁ ତୁଆ ଆଉଛି। ଓକେ, ଏସବୁ କ'ଣ ବ୍ୟବହାର ସବୁ ନେଇକି ଆସିଛନ୍ତି?
ଉଠଉନାହାନ୍ତି, ମୁଁ ତା ଫୋନ୍ ନେଇକି ଆଇଛି।
ଓମ ନମ୍ବରକୁ ଲଗେଇଲି, ତୋ ଫୋନକୁ ସିଲୁ ଲଗେଇଲା।
ପରେ ଦେଇକି ଛାଡ଼ିବାକୁ।
ଓହୋ।
ମୁଁ ତାକୁ ଦେଲି।
କିଏ କିଏ? ପରି ପରି ଦେଇ ନା ଉର ଦେଇ?
ଉର ଦେଇ।
ହଁ।
ମୁଁ ଫୋନଟା ତାକୁ ଦେଲି, ମୁଁ ତୋ ଫୋନ୍ ଲାଗୁନି, ଏଇଟା ଦେ ବରଂ, ମୁଁ ଗଲେ ତୋ ଫୋନଟା ଜିଓ ପଦାରେ ଚାଲୁଛି, ମୁଁ ୟୁଜ୍ କରିପାରିବି। ତୁ ମୋ ଫୋନଟା ରଖ। ଗୋରା କାହିଁ ଦେଖାଯାଉଛି? ଗୋରା ତୁ? ଆଁ? ମୁଁ କାଲି ଗାଧେଇ ନଥିଲି, ଆଜି ଗାଧେଇଛି ଆଜି।
ନା, ଫେସିଆଲ ହେଇଛି ନା, ତାର ଏଇଟା ଗ୍ଲେଜଟା ରହିଛି ଆଉ।
ହେଲା, ଅଳିଆ ଓଏ, ଗରମ ପୁରା।
ଫେସିଆଲ ହେଇଥିଲା। ହୁଁ, ତାର ସବୁବେଳେ ଗରମ ପା, ତାର ବାଇ ଦିହ ସବୁବେଳେ ଗରମ। ଆଉ ମେ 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 ମେ।
ରନିଆ ଓଇ ଦିଅ ଚା ପାନ।
ଓଇ।
ଆଇଲା, ନାତିକି ଗେଲ କରୁଛି। ଏ ଚା, ମୋର ତ କଫି, ଏମାନଙ୍କର ଚା। ଚା ସାଙ୍ଗରେ ଟିଭି କ'ଣ, ଡବଲ ଟିଭି ଆସି କ'ଣ ହେବ? ଚା ସାଙ୍ଗରେ ବରା। ଆଉ କ'ଣ ହେଉଛି? ରୋଷେଇବାସ ହେଲାଣି?
ରୋଷେଇ କଣ ସେଇଭଳିଆ ତଳ ଟିକେ ମିଶି ମାଶି କରିଦଉଛି। ଆଟ ମୁଢ଼ି ଯାଇ କରିଥାନ୍ତା ନାଇଁ।
ବର୍ତ୍ତମାନ ସମୟ 9ଟା। ଆସି ପହଞ୍ଚି ଯାଇଛି ଆମ ଗୋଟେ ଗାଁରେ ଗୋଟେ ବାହାଘର ଫଙ୍କସନ୍ରେ। ଏବେ ଟିକେ ବସିଛି ଆଉ ଦେଖିବା, ତାପରେ ବାହାଘର ଭୋଜି ଖାଇକି ଯିବା। ଆଉ କ'ଣ ହେଉଛି? ଏଁ, କ'ଣ?
ନିଦ ମାଇଲାଣି।
ନିଦ ମାଇଲାଣି? ଖିଆ ପିଆ ସରିଲାଣି? କ'ଣ ଖିଆ ହେଲା?
ବରା, ଆଳୁଚପ।
ମୂଳା ତରକାରୀ ଖାଇଛି।
ବରା, ସିଙ୍ଗଡ଼ା, ପିଆଜ ମୁଁ ଏଗୁଡ଼ା ଖାଇଛି।
ମୂଳା ତରକାରୀ। କିଏ ଆଣିଥିଲା କି?
ବୋଉ ଆଣିଥିଲେ।
ବୋଉ ନା ଲୁଲୁ ଆଣିକି ଆସିଥିଲା?
ଆରେ, ବୋଉ ଆସିଥିଲେ, ଆଣିଥିଲେ।
ବୋଉ ଆସିଥିଲା, ବୋଉକୁ ଛାଡ଼ିବା ପାଇଁ ଲୁଲୁ ଆସିଥିଲା। ଲୁଲୁ ଆଉ ନେଇକି ଆସିଥିଲା କ'ଣ ନା ମିଠା, ଆଳୁ ଚପ, ବରା ଆଉ ମିକ୍ସଚର, ବିସ୍କୁଟ, ଏମିତି ସବୁ ନେଇକି ଆସିଥିଲା। ଆଉ ସେଇଆକୁ ସବୁ ଚଲେଇଦେଲେ। ଆମର ତ ଭୋଜି ଥିଲା, ଦିନରେ ବି ଭୋଜି ଥିଲା, ରାତିରେ ବି ଗୋଟେ ଭୋଜି ଥିଲା। ମୁଁ ଯାଇଥିଲି, ପତ୍ର ପାଖରୁ ବସିକି ଉଠିକି ପଳେଇ ଆଇଲି, ଖାଇବା ହେଲା ନାହିଁ ତ। ମାଇଣ୍ଡ ଖରାପ ହେଇଗଲା, ବସିଛି, ଉଠିକି ପଳେଇ ଆସିଲି, ଫେର ଆସିକି ଘରେ ଖାଇଲି। ଦିନରେ ବି ଟିକେ ମାଛ ତରକାରୀ ହେଇଥିଲା, ମୋ ମନ ଥିଲା ଖାଇବାକୁ, ମୁଁ କହିଥିଲି ଯେତେବେଳେ, ସେଇପାଇଁ କ'ଣ କେଜାଣି ପତ୍ରରୁ ଉଠିକି ପଳେଇ ଆସିଲି, ଆସିକି ଘରେ ଖାଇଲି। ଓକେ, ସେସବୁ ଜିନିଷ ସରିଗଲା। ଏବେ କ'ଣ, ଏବେ ତ ଏମାନେ ସବୁ ଖାଇ ଦେଇଛନ୍ତି। ଆଳୁ ଚପ, ବରା ବି ମୋ ପାଇଁ ଗୋଟେ ରଖିଲେନି ତ। ମୁଁ ଭୋଜି ଅଛି ବୋଲି ମୁଁ ଦୁଇଟା ଖାଇଦେଇ ପଳେଇଲି। ମୁଁ କହିଲି ଭୋଜି ତ ଅଛି, ଆଉ ଏଠି ଖାଇଲେ ସେଠି ଖାଇ ହେବନି। ଆଉ ଏମାନେ ସବୁ ପୁରା ସଫା କରିଦେଇଛନ୍ତି ନା କ'ଣ? ଆଉ ମ୍ୟାଡ଼ାମଙ୍କର ଆଜି ଶାଢ଼ୀ, ଚାରି ପାଞ୍ଚଟା ଶାଢ଼ୀ ଆସିଛି। ସେଦିନର ବ୍ୟବହାର ଶାଢ଼ୀ ଆଇଛି ପୁରା ଶାଢ଼ୀ, କାଚ, ସାୟା, ବ୍ଲାଉଜ, ଆଉ କ'ଣ ଯେଉଁ ଇଏ ସଜ ହେବା ଜିନିଷ, ନେଲ୍ ପଲିସ୍, ଏସବୁ ଜିନିଷ ବହୁତ ଆସିଛି। ତାଙ୍କର ବ୍ୟବହାର ଦେଇଛନ୍ତି, ମାମୁଁ ଘର ସମସ୍ତଙ୍କୁ ଦେଇଛନ୍ତି। ଆଉ ଆମର ମୋର କପଡ଼ା ଆସିଛି, ବାପାଙ୍କର ବି କପଡ଼ା, ସାନ ବୋଉର ଶାଢ଼ୀ, ବୋଉର ଶାଢ଼ୀ, ଏହାର ତିନି ଖଣ୍ଡ, ତିନି ପିସ୍। ଏଇଟା ଗଡ଼ରେଜରେ ପୁରା ଶାଢ଼ୀ ଭରପୁର। ହଁ, ଆଉ ବାହାଘର ଜିନିଷଟା ଆମେ ସେଟା ସେ ଭିଡ଼ିଓଟା ରହିଗଲା ସେପଟରେ, ସେୟାର କରି ହେଲା ନାହିଁ ତ। ବାହାଘରରେ ଆମର ଦେଇଥିଲୁ ଗୋଟେ ସାଙ୍ଖି, ଗୋଟେ ଚଉଡ଼ା ସାଙ୍ଖି ଦେଇଥିଲୁ 4.5 ଗ୍ରାମର। ମୋ ଦେଇ ଆସିଥିଲା, ସିଏ ଗୋଟେ ସାଙ୍ଖି ଦେଇଛି। ସାନ ମାଉସୀ ଗୋଟେ ମଙ୍ଗଳସୂତ୍ର ଦେଲେ, ଆଉ ବଡ଼ ମାଉସୀ ଗୋଟେ କାନଫୁଲ, ଶୁଭ ଭାଉଜ ଗୋଟେ କାନଫୁଲ, ଆଉ ଦୀପ୍ତି ଆସିଥିଲା, ସେ ସାନ ମାଉସୀ ଝିଅ, ସିଏ ଦେଇଛି ସାଙ୍ଖି। ଚୁମୁକି ଦେଇ ଦେଇଛି, ଆମର ବଡ଼ ମାମୁଁଙ୍କ ଝିଅ, ସିଏ ଦେଇଛି କାନଫୁଲ। ଏତିକି। ଆଉ ଲୁଲୁର ମାମୁଁ ଘର ଲୋକ ଦେଇଛନ୍ତି ଗୋଟେ ହାର। ଆଉ ସେ ଜିନିଷ ଭିତରେ ବସିକି ତ ମୁଁ ସୁଟିଂ କରିପାରିଲିନି। ଆଉ ଯାହା କିଛି ସୁଟିଂ ସେ ଅଲଗା ମୋବାଇଲରେ ହେଇଥିଲା, ସେ ବର୍ଷା କାରଣରୁ ସିଏ ବି ମିଳିନାହିଁ, ସେ ମୋବାଇଲରେ ପାଣି ପଡ଼ିଯାଇଛି। ଆଉ ଏମିତି ଏମିତି ଜିନିଷ ସବୁ ସମସ୍ତେ ଦେଇଥିଲେ। ଆଉ ଛୋଟ ମୋଟ ଜିନିଷ କିଛି ଦେଇଛନ୍ତି। ଆଉ କେବେ ଗେଡ଼ି ଦେଇ ଦେଇଛି ସାଙ୍ଖି। ହେଇଗଲା ଦେଢ଼ଶୁର ଭାଇ ବୋଉ, ଆଉ ଯେମିତି ଯାଇ ହେବନି, ସେ ତ କେବେ କେମିତି ତ ଯାଏ, ସୁଟିଂ କରି ଦେଖେଇବି କ'ଣ କ'ଣ ଜିନିଷ ସବୁ ଆସିଛି। ଆଉ ମିଠା ଭାରତ ସବୁ ଆସିଥିଲା, ସବୁ ଦେଇଗଲେ। ସିଏ ବି ଆମେ ମିଠା ଫିଠା ପସନ୍ଦ କରୁନା, ଖାଉନା, ସେ ଥୁଆ ହେଇଛି ସେମିତି। ଆଉ ଏମିତି ସବୁ, ଆଉ କ'ଣ, ଏମିତି ସବୁ ଚାଲିଛି। ନେକ୍ସଟ ଦେଖିବା। ବାହାଘର ତ ସରିଗଲା, ସେପଟ କାମ ସରିଗଲା। ଏବେ ଆମର ଦ୍ୱିତୀୟ ଡେଲି ରୁଟିନରେ ଚାଲିବ ଏଇଖା ଏମିତି। ଓକେ, ଏମିତି ବର୍ଷା ବି ଲାଗିକି ରହିଛି। କାଲିକି ଦେଖାଯାଉ କ'ଣ ହେଉଛି। ଆଜି ବ୍ଲଗ୍ଟା ଆମେ ଏଇଠୁ ଏଣ୍ଡ କରିବା। ଆଉ ପୁଣି କାଲିର ଗୋଟେ ନୂଆ ବ୍ଲଗ୍ ନେଇ ପୁଣି ଆସିବା ନା କ'ଣ? ଯଦି ବ୍ଲଗ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ନ ଲାଗିଲେ ସପୋର୍ଟ କରନ୍ତୁ। ଆମେ ଆଗକୁ ଆଗକୁ ଏବେ ନୂଆ ନୂଆ ବ୍ଲଗ୍ ହେଉଛି, ଆଗକୁ ଆଗକୁ ଏମିତି ଆଉ ବନେଇବାକୁ ଚେଷ୍ଟା କରିବୁ ଭଲ। ଆପଣଙ୍କ ସପୋର୍ଟ ହିଁ ଆମର ଏକାନ୍ତ ଆବଶ୍ୟକ ନା କ'ଣ? ସପୋର୍ଟ କରିବେ ନା ନାହିଁ? କାହିଁ ଲାଇକ୍ କମେଣ୍ଟ କିଛି ଆସୁନାହିଁ ତ।
କ'ଣ କରିବା, ଛୋଟ ମୋଟ ଲୋକ ଆମେ, ଯେତିକି ପାଉଛୁ ସେତିକି ବନେଇ ଦେଉଛୁ। ବାକି ଆପଣଙ୍କ ଇଚ୍ଛା। ଓକେ, ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରୁଛୁ। Okay, bye bye, tata, see you tomorrow.